ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବିବାଦ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସିବିଏସ୍ଇ କର୍ତ୍ତୃପକ୍ଷ ଠିକ୍ରେ ପାଳନ କରୁନଥିବା ଅଭିଭାବକ ସଂଘ ଅଭିଯୋଗ କରିଛି। ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ଆବେଦନ କରିଥିବା 18 ଜଣଙ୍କର ରେଜଲ୍ଟ ବାହାରିନି। ଏପଟେ ଗତକାଲି ରାତି 10ଟାରେ ସିବିଏସ୍ଇ ପକ୍ଷରୁ ଆବେଦନକାରୀ ଛାତ୍ରଛାତ୍ରୀଙ୍କୁ ଇମେଲ୍ ଯୋଗେ ଉତ୍ତର ଖାତା ନକଲ, ମାର୍କିଂ ସ୍କିମ୍ ଓ ପୁନଃ ମୂଲ୍ୟାୟନ ଫର୍ମାଟ ପଠାଯାଇଥିଲା। ଏବେ 2 ଘଣ୍ଟା ଭିତରେ ସମସ୍ତ ପ୍ରଶ୍ନ ମଧ୍ୟରୁ କେଉଁ 10ଟି ପ୍ରଶ୍ନ ଓ ଉତ୍ତରର ପୁନଃ ମୂଲ୍ୟାୟନ ସେ ନେଇ ଜଣାଇବାକୁ କୁହାଯାଇଥିଲା। କିନ୍ତୁ ରାତିରେ ସିବିଏସ୍ଇକୁ ରିଟର୍ଣ୍ଣ କପି ପଠାଇବା ସମ୍ଭବ ହୋଇପାରିଲାନି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ସେପଟେ ଅଭିଭାବକ ସଂଘର ଧାରଣା ଜାରି ରହିଛି। ତଦନ୍ତ ପାଇଁ 2 ଜଣିଆ କେନ୍ଦ୍ର ପ୍ରତିନିଧି ଦଳ ମଧ୍ୟ ଆସି ପହଞ୍ଚିଛନ୍ତି। ରାଜବୀର ସିଂ ଓ ମନୀଷ ଶ୍ରୀବାସ୍ତବ ଅଭିଭାବକ ସଂଘ ସହ ଆଲୋଚନା କରିଛନ୍ତି। ତେଣୁ ସିବିଏସ୍ଇର ଏହି ଚରମ ଅବହେଳା ପ୍ରତିବାଦରେ ଆନ୍ଦୋଳନକୁ ଜୋରଦାର କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି।
କିଛି ବି ରିଭାଲୁଏଟ୍ କରିନାହାନ୍ତି କି କିଛି ବି କରେକ୍ସନ୍ କରିନାହାନ୍ତି। ଯେମିତି ମାର୍କ କାଟିଛନ୍ତି 5-6 ମାର୍କସ୍ ଦେଇକି, ଆମେ ପୁରା ବ୍ରିଫଲି ଏକ୍ସପ୍ଲେନ୍ କରିକି ଲେଖିଛୁ, ବଟ୍ ସେମାନେ ପୁରା କାଟି ଦେଇଛନ୍ତି ସେଇଟାକୁ 1-2 ମାର୍କ ଦେଇକି ଆମମାନଙ୍କୁ ସେମିତି ହିଁ ପଠେଇଛନ୍ତି।
ରାତି 10:30ରେ ପେପର ଆସିଲା। ତାପରେ କୋଉ ବି ସ୍କାନ୍, ସେମାନେ ଗୋଟେ ଫର୍ମାଟ ପଠେଇଥିଲେ, ସେଇ ଫର୍ମାଟରେ ତାଙ୍କୁ ଏକ୍ସପେକ୍ଟେଡ ମାର୍କସ ଦବାର ଥିଲା, ଯୋଉ ଫର୍ମାଟଟା କି ଆମକୁ ସ୍କାନ୍ କରିକି ତାଙ୍କୁ ପଠେଇବାର ଥିଲା। କିନ୍ତୁ ରାତି 10:30ରେ ଏଇଟା ତାଙ୍କର ବି କମନ ସେନ୍ସ ଥିବା ଦରକାର ଯେ ରାତି 10:30ରେ କୋଉ ବି ଜେରକ୍ସ ଦୋକାନ, କୋଉ ବି ସାଇବର କ୍ୟାଫେ ଖୋଲା ନଥିବ।
32 ଘଣ୍ଟା ପରେ ଗତକାଲି ରାତି 10ଟା ବେଳେ କହୁଛନ୍ତି ଯେ ତମେ 12ଟା ସୁଦ୍ଧା, ରାତି 12ଟା ସୁଦ୍ଧା ତମେ ଖାତା ଗୁଡ଼ିକୁ ଦେଖ, ଦେଖିକି କୋଉ 10ଟା ପ୍ରଶ୍ନର ଉତ୍ତରରେ ତମେ ସନ୍ତୁଷ୍ଟ ନାହଁ, ରିଇଭାଲୁଏସନ୍ ଚାହୁଁଛ, ଆମକୁ ଜଣାଅ। ସିବିଏସ୍ଇର ଯେଉଁ ଉଚ୍ଚସ୍ତରୀୟ ଯେଉଁ ଇଏ ଅଧିକାରୀମାନେ ଆସିଛନ୍ତି, ଆମେ ତାଙ୍କୁ ଭେଟିବୁ, ଆମେ 5 ଦଫା ଦାବି କ'ଣ ହେଲା ପଚାରିବୁ ଏବଂ ଆମେ ଆଶା କରିବୁ ଯେ 5 ଦଫା ଦାବି ଆମର ସେ ପୂରଣ କରିବେ।
ସିବିଏସ୍ଇ ଖେଳ ଖେଳିଛି, ଯୋଉଠି କହିଲେ ରିଭାଲୁଏସନ କରାଯାଉ, ଆମର ହାଇକୋର୍ଟ ଅର୍ଡର ଦେଲେ। ଆମେ ସମସ୍ତେ ଆଶା ରଖିଥିଲୁ ଯେ ଆଜି ତାଙ୍କର ଗୋଟେ ଟିଚର ମାନେ ଯାଇକି ତାକୁ ଚେକ୍ କରିଥିବେ ଏବଂ କୋର୍ଟରେ ତାକୁ ପ୍ରଡ୍ୟୁସ କରିବେ ବା ଆମକୁ ଡାକିଦେବେ। କାଲି ଯୋଉଭଳି ଭାବରେ ରାତି 9:30ରୁ ଆରମ୍ଭ ହେଲା ତାଙ୍କ ପ୍ରକ୍ରିୟା 10:05 ପର୍ଯ୍ୟନ୍ତ ଏବଂ 11:59 ଭିତରେ ପିଲା ଖାତା ରିଚେକିଂ କରି ତାଙ୍କର କୋଉ 10ଟା କୋଶ୍ଚିନ୍କୁ ଦେବା ପାଇଁ କି କୁହାଗଲା, ସେଥିରେ ଆମେ ଆଶ୍ଚର୍ଯ୍ୟ ହଉଛୁ ଯେ ସିବିଏସ୍ଇ କେମିତି ଏମିତି କରିପାରୁଛି।